ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଦଳ ଅଭିଯୋଗ କରିଛି ଯେ ଧାମନଗର ଉପନିର୍ବାଚନରେ ଭୋଟ ହାତେଇବା ପାଇଁ ବିଜେପି ବେଆଇନ ଭାବରେ କାର୍ଯ୍ୟ କରୁଛି, ଟଙ୍କା ବାଣ୍ଟିବା ସହ ଭୋଟରଙ୍କୁ ପ୍ରଲୋଭିତ କରୁଛି। ଏହାର ତଥ୍ୟ ଓ ପ୍ରମାଣ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛି ବିଜେଡି ପ୍ରତିନିଧି ଦଳ। ଗତ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ବିଜେପି ଏଭଳି କାର୍ଯ୍ୟ କରିଆସୁଥିଲା। ଏବେ ପୁଣି ଥରେ ଧାମନଗର ଉପନିର୍ବାଚନରେ ଏହା ଦୋହରାଇଛି। ଏଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛି ବିଜେଡି।
ଇଲେକ୍ସନ ଜିତିବା ପାଇଁ ନା ନୀତି, ନା ସ୍ଥିତି, ନା କିଛି ଜିନିଷ ସିଏ ଦେଖନ୍ତି। କନଷ୍ଟାଣ୍ଟ ବେସିସରେ ଗେନ୍ ଓଭର କରିବା ପାଇଁ ଇଲିଗାଲ ଗ୍ରାଟିଫିକେସନ ଦେଇ ତାଙ୍କର ଯୋଉ ଚେଷ୍ଟା, ଅପଚେଷ୍ଟା ବୋଲି ମୁଁ କହିବି, ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଫେୟାର ୱେରେ ଇଲେକ୍ସନ ଲଢ଼ନ୍ତୁ, ରେଜଲ୍ଟ ଯାହା ହବ ନିର୍ବାଚନର ଯୋଉ ଲୋକ ତାକୁ ନିଷ୍ପତ୍ତି ନିଅନ୍ତୁ। ଇଲିଗାଲ ଗ୍ରାଟିଫିକେସନ କରିଥିବାରୁ ଆମେ ରିକ୍ୱେଷ୍ଟ କରିଛୁ ଇଲେକ୍ସନ କମିଶନକୁ ଷ୍ଟ୍ରଙ୍ଗ ଷ୍ଟେପ୍ ଯୋଉଟା ଆବଶ୍ୟକ ତାକୁ ନେବା ପାଇଁ।